ନମସ୍କାର ଓଡ଼ିଶା, ଶ୍ରଦ୍ଧାର ଶ୍ରଦ୍ଧା ମିଶ୍ର ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଏବଂ ଏ ଥଣ୍ଡା ଥଣ୍ଡା ଶୀତ ସକାଳକୁ ଆପଣମାନଙ୍କୁ ମଧ୍ୟ ସମସ୍ତଙ୍କୁ ସ୍ୱାଗତ। ବହୁତ ଭଲ ଲାଗେ ନା ସକାଳୁ ସକାଳ ଏଇ ହାଲକା ହାଲକା କୁହୁଡ଼ି ଆଉ ସୂର୍ଯ୍ୟ ଉଦୟ, ଥଣ୍ଡା ଥଣ୍ଡା ପବନ, ବହୁତ ଭଲ ଲାଗେ। ଏପର୍ଯ୍ୟନ୍ତ ବି ଆପଣଙ୍କର ଥଣ୍ଡା ଛାଡ଼ିନି ତ କ'ଣ କହୁଛନ୍ତି? ଟିକେ ଚାହା ପିଇଦେବେ, ଗରମ ଗରମ ଚାହା ପିଇଦେବେ। ଆସନ୍ତୁ ଟିକେ ଗରମ ଗରମ ଚାହା ପିଇବା ଆଉ ଏ ଶୀତୁଆ ସକାଳକୁ ଏନ୍ଜୟ କରିବା। ଶୀତର ସକାଳ ଆଉ ଏ ଗରମ ଚାହା, ଉଫ୍, ତାର ମଜା ହିଁ କିଛି ଅଲଗା ଥାଏ। ତା ସାଙ୍ଗକୁ ଚାହା ତ ଚାହା, ତା ସାଙ୍ଗକୁ ଯଦି ମିଳିଯାଏ କୁଲ୍ଲଡ଼ ବାଲି ଚା। ଆସନ୍ତୁ ଏଇ ଚାହା ସହ ଆଜିର ବ୍ଲଗ୍କୁ ଏନ୍ଜୟ କରିବା।
ହାଏ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ହୋପ୍ କି ବହୁତ ଭଲରେ ଥିବେ। ତ ଆଜି ବ୍ଲଗ୍ର ମାନେ ହେଉଛି ଗୋଟେ ସିମ୍ପଲ୍ ଗୋଟେ ଡେର ପୁରା, ଆଜି ଗୋଟେ ଡେଟା କେମିତି ଯାଉଛି। ଆଉ ମେନ୍ ଇମ୍ପୋର୍ଟାଣ୍ଟ ରିଜିନ୍ ହେଉଛି ବ୍ଲଗ୍ ଇଏ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଜଣେଇବାକୁ ଚାହୁଁଛି ଯେ ମୁଁ ଭାବୁଛି କି ମୋର ବ୍ଲଗ୍ ଯେଉଁ କରୁଛି, ମୋର ବହୁତ ଟାଇମ୍ ଡ୍ୟୁରେସନ୍ରେ ମୁଁ କରୁଛି, ରେଗୁଲାର ବେସିସ୍ରେ କରିପାରୁନି। ତ ମୁଁ ଡିସାଇଡ଼୍ କରିଛି କି ରେଗୁଲାର ବେସିସ୍ରେ ମୁଁ ବ୍ଲଗ୍ କରିବି। ଯେତେ ପସିବୁଲ୍ ହେଇପାରିବ ମୁଁ ରେଗୁଲାର ବେସିସ୍ରେ ବ୍ଲଗ୍ କରିବି। ତ ସେଥିପାଇଁ ଆପଣମାନଙ୍କର ସପୋର୍ଟ ମୋତେ ନିହାତି ଦରକାର। ତ ଗୋଟେ ଜିନିଷ ସବୁଠୁ ଇମ୍ପୋର୍ଟାଣ୍ଟ, ଯଦି ଆପଣମାନଙ୍କ ସପୋର୍ଟ ରହିଲା ତାହେଲେ ମୋତେ ବେଶୀ ଭଲ ଲାଗିବ, ବେଶୀ ଇଣ୍ଟରେଷ୍ଟେଡ଼ ହେବି ମୁଁ ବ୍ଲଗ୍ କରିବା ପାଇଁକି ଡେଲି ବେସିସ୍ରେ। ତ କ'ଣ କହୁଛନ୍ତି ଆପଣମାନେ, ମୋତେ ସପୋର୍ଟ କରିବେ ନା କରିବେନି? ବହୁତ ମାତ୍ରାରେ ସପୋର୍ଟ କରିଛନ୍ତି ଆପଣ, ତ ଆଉ ସପୋର୍ଟ କଲେ ମୋତେ ଖୁସି ଲାଗିବ। ମୁଁ ରେଗୁଲାର ୱେରେ ମୁଁ କରିବି, ବ୍ଲଗ୍ଟା କରିବି। ତ ଏଇଟା ଗୋଟେ ପୁରା ଦିନ ଆଜି କ'ଣ କେମିତି ହେଉଛି, କ'ଣ ଖାଇବାକୁ ବନେଇବୁ, ଏମିତି ସବୁ ଛୋଟ ମୋଟ ଭିଡ଼ିଓ। ତ I Hope ଆପଣମାନଙ୍କୁ ଏଇଟା ଭଲ ଲାଗିବ। ତ ଆସନ୍ତୁ ଏ ବ୍ଲଗ୍ଟାକୁ ଏନ୍ଜୟ କରିବା। ଆପଣମାନେ ଭାବୁଥିବେ ମୁଁ କ'ଣ ଲଗାଉଛି। ଏଇଟା ହେଉଛି କ୍ଷୀର, କଞ୍ଚା କ୍ଷୀର ଆଉ ହଳଦୀ ଲଗାଉଛି। ମୁଁ ବହୁତ ଅଳସୁଆ ଛୁଆଟା, ଯାହା ବି କରେ ମୁଁ ରେଗୁଲାର ୱେରେ କିଛି କରିପାରେନି। ଯଦି ଆଜି ଦିନେ କରିଦେଇଛି ତ ଆଉ 4 ଦିନ ମୁଁ ଛାଡ଼ିଦିଏ। ଏଇଟା ହେଉଛି ମୋର ବହୁତ ଖରାପ ଆଦତ। ଆଉ ବ୍ଲଗ୍ ଯେଉଁ କରିବି କହିଛି, ପକ୍କା 100% ଟ୍ରାଏ କରିବି ପୁରା କରିବା ପାଇଁକି, କିନ୍ତୁ ପ୍ରମିସ୍ କରିପାରୁନି। ମା, ବିରିୟାନୀ କରିବା ନା ଫ୍ରାଏଡ଼୍ ରାଇସ୍ କରିବା?
ଫ୍ରାଏଡ୍ ରାଇସ୍।
ଫ୍ରାଏଡ୍ ରାଇସ୍? ମୁଁ ବିରିୟାନୀ ଖାଇଥାନ୍ତି। ତମେ ଖାଇବ ତ ନା କହିବ ନାଇଁ ମୁଁ ଭାତ ଖାଇବି, ଟିକେ ଚାଖିବି? ଚାଖିବ? ଆଉ କ'ଣ ଗୋଟେ ଵିରିୟାନୀ ଫ୍ରାଏଡ ରାଇସ୍ ମିଶେଇକି ଘାଣ୍ଟ କରିଦେବା। ଆଉ ହଉ, ମୁଁ ରୋଷେଇ କରିବାକୁ ପୁରା ରେଡ଼ି ହେଇକି ସଜବାଜ ହେଇକି ଆସିଛି ରୋଷେଇ କରିବାକୁ। କେହି ଖାଇବେନି, ଜଣେ ଏକୁଟିଆ ମୁଁ ଖାଇବି। ମାଛ ଉପରେ କରୁଛି, ମା ଟିକେ ଖାଲି ଚାଖିବ। ଦେଖିବା କ'ଣ ଗୋଟେ କରିଦେବା ମିଶେଇ ମାସେଇକି ଆଉ।
ତ ଆଜି ଯେମିତି ଶୁଣିଲେ କି ମୋତେ ଟିକେ ଇଚ୍ଛା ହେଲା ମାଛ, ଯେହେତୁ ମାଛ ବାରି ଥିଲା ଆମ ଘରେ ହେବାର, ତ ମୋତେ ଟିକେ ଇଚ୍ଛା ହେଲା ଫ୍ରାଏଡ଼୍ ରାଇସ୍ ହଉ କି ମାଛର ବିରିୟାନୀ ହଉ ଖାଇବା ପାଇଁ। କିନ୍ତୁ ଘରେ କେହି ବି ଖାଇବେନି, ଭାତ ଡାଲମା ଆଉ ବାକି ସବୁ ଯାହା ତରକାରୀ କ'ଣ ହେବା କଥା ଥିଲା। ଆଉ ମୋର ବିରିୟାନୀ ଖାଇବାକୁ ଇଚ୍ଛା ହେଉଥିଲା, ମାଆଙ୍କର ଫ୍ରାଏଡ଼୍ ରାଇସ୍। ତ ଏକୁଟିଆ ଖାଇଲେ ଆପଣମାନେ ଜାଣିଥିବେ ଯେ ଜମା ଇଚ୍ଛା ହୁଏନି। ହଁ, ଘର ଲୋକ ଖାଇବେ ତ ସେଇ ହିସାବରେ ବନା ହୁଏ, ସମସ୍ତେ ଖାଇବେ, ଟିକେ ଭଲସେ ବନେଇବା। ଏକୁଟିଆ ଖାଇଲେ କିଛି ବି କରିଦେଲେ ସେଇଟା ଚଳିଯାଏ। ତ ମୁଁ କରୁଛି, କ'ଣ କରୁଛି, ସର୍ଟକଟ୍ରେ ଯେଉଁଟା ହେଇପାରିବ, ବିରିୟାନୀ ହଉ ଫ୍ରାଏଡ଼୍ ରାଇସ୍ ହଉ ଯାହା ବି ହଉ ଗୋଟେ କରୁଛି। ଦେଖନ୍ତୁ ଆପଣ, ଯେମିତି ମୁଁ ଟମାଟୋ, କଞ୍ଚା ଲଙ୍କା, ପିଆଜ ସବୁକିଛି କାଟି ଦେଇଥିଲି, ରସୁଣକୁ ଛେଚିକି ରଖିଦେଇଥିଲି, ବାସ୍ ତା'ର ମସଲାଟା ପ୍ରିପେୟାର କରୁଛି।
ସବୁକୁ ପକେଇ ରସୁଣ, ପିଆଜ, କଞ୍ଚା ଲଙ୍କା, ଟମାଟୋ ଟିକେ ମୁଁ ଅଧିକ ନେଇଛି। ଆଉ ଆଗରୁ ଭାତଟା କରିଦେଇଥିଲି, ଯେଉଁ ବିରିୟାନୀ ରାଇସ୍ର ଭାତଟା ମୁଁ କରିଦେଇଥିଲି। ଆଉ ଏସବୁ ପକାଇ ସାରିଲା ପରେ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ନର୍ମାଲ୍ ଯେମିତି କରେ ସେମିତି କରିଛି, କିନ୍ତୁ ମେନ୍ ହେଉଛି ମୁଁ ଏଠି ଟମାଟୋ ଅଧିକ ନେଇଛି। ମାଛ ବି ଅଲରେଡ଼ି ଭଜା ହେଇଯାଇଥିଲା। ତ ସେ ମସଲାଟା ପୁରା ରେଡ଼ି ହେଇସାରିଲା ପରେ ତାକୁ ମୁଁ ସେଇ ଭାତଟା ଯେଉଁ କରିଥିଲି ବିରିୟାନୀ ରାଇସ୍ରେ, ତାକୁ ସେଥିରେ ନେଇକି ମିକ୍ସ କରିଦେବି। ଆଉ ଏ ମସଲାରେ ମୁଁ କୋବିକୁ ବି କରିଦେବି, କାରଣ କୋବି ବି କରିବାର ଥିଲା। ତ ଆଉ ଏତେ ଥର କରିବାକୁ ଇଚ୍ଛା ହେଲାନି, ଗୋଟେ ମସଲାରେ ମୁଁ ଦୁଇଟା ଯାକ କରିଦେଇଛି। ତ ଆଜି ଵିରିୟାନୀ ଫ୍ରାଇଡ ରାଇସ୍ ସବୁ ମିଶି ଘାଣ୍ଟ। ତ ଏଇ ମସଲାକୁ ନେଇକି ମାଛ ବି ଆଗରୁ ଯେଉଁ ଭଜା ହେଇଥିଲା ତାକୁ ମୁଁ ମିକ୍ସ କରିନେଲି। ଆଉ ସେଥିରେ ମୁଁ ବିରିୟାନୀ ମସଲା ଆଉ ଦେଇ ଦେଇଥିଲି, ମୁଁ ବିରିୟାନୀ ସେଣ୍ଟ ପକାଇ ଦେଇଥିଲି। ତା ସହ ମା କରିଥିଲେ ସୋରିଷ ଦିଆ ମାଛ ତରକାରୀ ଯେଉଁଟା କରିଥିଲେ। ବାସ୍, ଏତିକି ହିଁ ଥିଲା ଆଜିର ଏମିତି ଲଞ୍ଚଟା। କେମିତି ଲାଗିଲା ଦେଖନ୍ତୁ, ଆଉ ବହୁତ ସୁନ୍ଦର ଦେଖାଯାଉଛି ଆଉ ବହୁତ ବି ଟେଷ୍ଟି ହେଇଥିବ।
ତ ଏମିତି ହିଁ ଥିଲା ମୋର ଆଜିର ଦିନଟି। ସିମ୍ପଲ୍ ବାଲା, ଯେହେତୁ କିଛି ଖାସ୍ ନଥିଲା, ବାସ୍ ସିମ୍ପଲ୍ ବାଲା ଥିଲା ଦିନଟି। ଆଶା କରୁଛି ଆପଣଙ୍କୁ ଏଇ ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଜଲ୍ଦି ଜଲ୍ଦି ଏ ଭିଡ଼ିଓଟାକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ କରି ଜଣାନ୍ତୁ ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଛି। ଏମିତି ନୂଆ ନୂଆ ଭିଡ଼ିଓଜ୍ ପାଇଁ ମୋ ସହ କନେକ୍ଟ ହେଇ ରହିଥାନ୍ତୁ, ମୋତେ ଏମିତି ଭଲ ପାଇବା ଦେଉଥାନ୍ତୁ ଏବଂ ଆପଣମାନଙ୍କର ଆଶୀର୍ବାଦ ଦେଉଥାନ୍ତୁ। ସପୋର୍ଟ, ବହୁତ ମାତ୍ରାରେ ସପୋର୍ଟ କରନ୍ତୁ, ତାକି ମୁଁ ଆଉ ଭଲ ଭଲ ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଖକୁ ଆଣିବା ପାଇଁକି ଚେଷ୍ଟା କରିବି। ଆଉ ମୋ ସହ ଏମିତି କନେକ୍ଟ ହେଇ ରହିଥାନ୍ତୁ। ଯଦି ବି ଆଜି ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତଳେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ, ତାକି ଆପଣଙ୍କ ପାଖେ ସବୁ ନୋଟିଫିକେସନ୍ସ ପହଞ୍ଚିଯିବ। ତ ସେତେବେଳେ ଯାଏଁ ଆପଣ ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଆପଣଙ୍କର ଦିନଟି ମଙ୍ଗଳମୟ ହେଉ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ମୋର ନେକ୍ସଟ ବ୍ଲଗ୍ରେ। Tata, bye bye, good night.